ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆସିବା ସମ୍ପୂର୍ଣ୍ଣ ଖବରକୁ। ସରିଲା ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 5 ଲୋକସଭା ଏବଂ 35 ବିଧାନସଭା କ୍ଷେତ୍ରରେ 9000ରୁ ଅଧିକ ବୁଥରେ ସୁରୁଖୁରୁରେ ସରିଛି ଭୋଟ ଗ୍ରହଣ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି, ସନ୍ଧ୍ୟା 5ଟା ସୁଦ୍ଧା 64% ମତଦାନ ହୋଇଛି। 6ଟି ବୁଥରେ ପୋଲିଂ କର୍ମଚାରୀଙ୍କ ତ୍ରୁଟି ଯୋଗୁଁ ଇଭିଏମ୍ ପରିଚାଳନା ଠିକ୍ ଭାବେ ହୋଇପାରିନଥିଲା। ସେହି 6ଟି ବୁଥରେ ସାନି ମତଦାନ ଲାଗି ସୁପାରିଶ କରାଯିବ। ସେଗୁଡ଼ିକ ହେଉଛି ବଣାଇ ବିଧାନସଭାର ବୁଥ ନମ୍ବର 129, ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରର 213 ନମ୍ବର ବୁଥ, ଦଶପଲ୍ଲା ବିଧାନସଭା କ୍ଷେତ୍ରର 210 ଏବଂ 222 ନମ୍ବର ବୁଥ, ବରଗଡ଼ର 68 ନମ୍ବର ବୁଥ ଏବଂ ଅତାବିରାର 235 ନମ୍ବର ବୁଥ। ଇଭିଏମ୍ ପରିଚାଳନାରେ ତ୍ରୁଟି କରିଥିବା କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସିଇଓ କହିଛନ୍ତି। ଏହି ପର୍ଯ୍ୟାୟରେ ବଲାଙ୍ଗୀର, ବରଗଡ଼, ସୁନ୍ଦରଗଡ଼, ଆସ୍କା, କନ୍ଧମାଳ ଲୋକସଭା ଏବଂ ଏହା ଅଧୀନ 35 ବିଧାନସଭା ଆସନରେ ସରିଛି ମତଦାନ। 9000ରୁ ଅଧିକ ବୁଥରେ ମତଦାନ ସାବ୍ୟସ୍ତ କରିଛନ୍ତି ଭୋଟର।
5ଟା ସମୟର ଯେଉଁ ଫିଗର ଆମ ପାଖରେ ଅଛି, ପୋଲିଂ ପରସେଣ୍ଟେଜ ବିଟୱିନ୍ 63-64%ର ଖବର ଆସୁଛି। ବିସ୍ତୃତ ରିପୋର୍ଟ ଚୁନାବ ଆୟୋଗକୁ ଅଲରେଡ଼ି ପଠାଇ ଦିଆହେଇଛି। ବରଗଡ଼ରେ ଆମେ ରିପୋର୍ଟ ଅପେକ୍ଷା କରୁଛୁ और ଆସିଲା ପରେ ଆମେ ତାର ରିପୋର୍ଟ ମଧ୍ୟ ପଠାଇବୁ। और ଏଇ ସବୁ ଜାଗାରେ ଆମେ ସାନି ନିର୍ବାଚନ ପାଇଁ ଅନୁରୋଧ କରୁଛୁ ଚୁନାବ ଆୟୋଗ।
କିଛି ମାଓ ଅଧ୍ୟୁଷିତ ଅଞ୍ଚଳରେ ନିର୍ବାଚନ ହୋଇଥିବାରୁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ଥିଲା। ସମସ୍ତ ଅଞ୍ଚଳ ପାଇଁ ପୁଲିସର ଗୋଟେ ଜେନେରାଲ ଆରେଞ୍ଜମେଣ୍ଟ ହେଇଥିଲା ଏବଂ ମାଓ ଅଧ୍ୟୁଷିତ ଅଞ୍ଚଳ ପାଇଁ ସ୍ପେଶାଲ ପୁଲିସ ଆରେଞ୍ଜମେଣ୍ଟ କରାଯାଇଥିଲା। ରାଜ୍ୟର ସବୁ ସ୍ଥାନରେ, ଇନକ୍ଲୁଡିଂ ମାଓ ଅଧ୍ୟୁଷିତ ଅଞ୍ଚଳରେ, ବର୍ତ୍ତମାନ ସୁଦ୍ଧା ନିର୍ବାଚନ ସୁରୁଖୁରୁରେ ଏବଂ ଅବାଧରେ ସମ୍ପାଦିତ ହେଇଛି। ବର୍ତ୍ତମାନ ଆମ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ଭୋଟିଂ ସରିଲା ପରେ ପୋଲିଂ ପାର୍ଟି ଏବଂ ଇଭିଏମ୍କୁ ନେଇ ସୁରକ୍ଷିତ ସ୍ଥାନରେ ପହଞ୍ଚାଇବା।
ଇଭିଏମ୍ରେ ସିଲ୍ ହେଭିୱେଟ୍ ନେତାଙ୍କ ଭାଗ୍ୟ। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା ନରସିଂହ ମିଶ୍ର, ବାଚସ୍ପତି ପ୍ରଦୀପ ଅମାତ, ମନ୍ତ୍ରୀ ସୁଶାନ୍ତ ସିଂ, ସ୍ନେହାଙ୍ଗିନୀ ଛୁରିଆଙ୍କ ରାଜନୈତିକ କ୍ୟାରିୟର ନିର୍ଦ୍ଧାରଣ କରିଛନ୍ତି ଭୋଟର। ଏଥିସହିତ ଆସିକା ଲୋକସଭା ପ୍ରାର୍ଥୀ ପ୍ରମିଳା ବିଷୋୟୀଙ୍କ ସମେତ ବହୁ ନେତା ଗଣତନ୍ତ୍ରର ଏହି ମହାପର୍ବରେ ସାମିଲ ହୋଇଛନ୍ତି। ବିଜୟ ନେଇ ଆଶାବାଦୀ ସବୁ ଦଳର ନେତା।
ଗଣତନ୍ତ୍ରର ମହାପର୍ବରେ ସାମିଲ ହୋଇଛନ୍ତି ନେତା। ମତଦାନ କେନ୍ଦ୍ରକୁ ଯାଇ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ସାଧାରଣ ଲୋକଙ୍କ ଭଳି ଧାଡ଼ିରେ ଯାଇ ଭୋଟ ଦେଇଥିଲେ ହେଭିୱେଟ୍ ନେତା। ସୁନ୍ଦରଗଡ଼ରେ କେନ୍ଦ୍ରମନ୍ତ୍ରୀ ତଥା ବିଜେପିର ଲୋକସଭା ପ୍ରାର୍ଥୀ ଜୁଏଲ ଓରାମ ଓ ତାଙ୍କ ପତ୍ନୀ ପୋଲିଂ ବୁଥକୁ ଯାଇ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ଆସିକାରେ ଭୋଟ ଦେଇଛନ୍ତି ବିଜେଡିର ଲୋକସଭା ପ୍ରାର୍ଥୀ ପ୍ରମିଳା ବିଷୋୟୀ। ବରଗଡ଼ରେ ବିଜେଡିର ସାଂସଦ ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ ଭୋଟ ଦେଇଛନ୍ତି। ସେହିପରି ବିରୋଧୀ ଦଳ ନେତା ତଥା ବଲାଙ୍ଗୀରରେ କଂଗ୍ରେସର ବିଧାୟକ ପ୍ରାର୍ଥୀ ନରସିଂହ ମିଶ୍ର ସାଂସଦ ପ୍ରାର୍ଥୀ ପୁଅ ଅମରେନ୍ଦ୍ରଙ୍କ ସହ ପୋଲିଂ ବୁଥକୁ ଯାଇ ମତଦାନ ସାବ୍ୟସ୍ତ କରିଛନ୍ତି। ବୌଦ୍ଧରେ ଭୋଟ ଦେଇଛନ୍ତି ବାଚସ୍ପତି ପ୍ରଦୀପ ଅମାତ। ସେହିପରି ଭଟଲିରେ ମନ୍ତ୍ରୀ ତଥା ବିଜେଡିର ବିଧାୟକ ପ୍ରାର୍ଥୀ ସୁଶାନ୍ତ ସିଂ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ସୁନ୍ଦରଗଡ଼ରେ ବିଜେପିର ବିଧାୟକ ପ୍ରାର୍ଥୀ କୁସୁମ ଟେଟେ ଏବଂ ବିଜେଡିର ବିଧାୟକ ପ୍ରାର୍ଥୀ ଯୋଗେଶ ସିଂ ନିଜ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ରଘୁନାଥପାଲିରେ ବିଧାୟକ ପ୍ରାର୍ଥୀ ସୁବ୍ରତ ତରାଇ ଭୋଟ ଦେଇଛନ୍ତି। ବ୍ରଜରାଜନଗରରେ ବିଜେପିର ବିଧାୟିକା ପ୍ରାର୍ଥୀ ରାଧାରାଣୀ ପଣ୍ଡା ଏବଂ ବିଜେଡିର ପ୍ରାର୍ଥୀ କିଶୋର ମହାନ୍ତି ଭୋଟ ଦେଇଛନ୍ତି। ରାଜ ପରିବାରର ସଦସ୍ୟ ଅନଙ୍ଗ ଉଦୟ ସିଂଦେଓ ଦୁଇ ପୁଅ କଳିକେଶ ଓ ଅର୍କେଶ ନାରାୟଣ ସିଂଦେଓଙ୍କ ସହ ବଲାଙ୍ଗୀରରେ ଭୋଟ ଦେଇଛନ୍ତି। ବିଜେପୁରରେ ସନତ ଗଡ଼ତିଆ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ଟିଟିଲାଗଡ଼ରେ ଭୋଟ ଦେଇଛନ୍ତି ଟୁକୁନି ସାହୁ। ସୁନ୍ଦରଗଡ଼ରେ ଭୋଟ ଦେଇଛନ୍ତି କଂଗ୍ରେସର ସାଂସଦ ପ୍ରାର୍ଥୀ ଜର୍ଜ ତିର୍କୀ। ପାଟଣାଗଡ଼ରେ ବିଜେପିର ହେଭିୱେଟ୍ କନକବର୍ଦ୍ଧନ ସିଂଦେଓ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ସେହିପରି ପଦ୍ମପୁରରେ ବିଜେପିର ବିଧାୟକ ପ୍ରାର୍ଥୀ ପ୍ରଦୀପ ପୁରୋହିତ ଭୋଟ ଦେଇଛନ୍ତି। ଝାରସୁଗୁଡ଼ାରେ ବିଜେଡିର ନବକିଶୋର ଦାସ ଭୋଟ ଦେଇଥିବା ବେଳେ ଅତାବିରାରେ ସ୍ନେହାଙ୍ଗିନୀ ଛୁରିଆ, ଭଞ୍ଜନଗରରେ ବିକ୍ରମ କେଶରୀ ଆରୁଖ ମତଦାନ ସାବ୍ୟସ୍ତ କରିଛନ୍ତି। ରାଉରକେଲାରେ ବିଜେଡିର ବିଧାୟକ ପ୍ରାର୍ଥୀ ଶାରଦା ନାୟକ, ରାଜଗାଙ୍ଗପୁରରେ ମଙ୍ଗଳା କିଷାନ ପ୍ରମୁଖ ଭୋଟ ଦେଇଛନ୍ତି। ଏଥିସହ ନିର୍ବାଚନରେ ନିଜର ବିଜୟ ନେଇ ଆଶାବାଦୀ ଥିବା କହିଛନ୍ତି ନେତା। Bureau report, News 18 Odia.
ତେବେ ଲୋକସଭା ନିର୍ବାଚନ ପାଇଁ ଶେଷ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଦ୍ୱିତୀୟ ପର୍ଯ୍ୟାୟରେ 95ଟି ଲୋକସଭା ଆସନରେ ହେଉଛି ମତଦାନ। ପଶ୍ଚିମବଙ୍ଗ ଛୋପ୍ରାରେ ବ୍ୟାପକ ହିଂସାକାଣ୍ଡ ଘଟିଛି। କର୍ଣ୍ଣାଟକ ମାଣ୍ଡିଆରେ ଦୁଇ ପ୍ରାର୍ଥୀଙ୍କ ସମର୍ଥକଙ୍କ ସଂଘର୍ଷ ମଧ୍ୟରେ ମତଦାନ ହୋଇଛି। ଜାମ୍ମୁ ଓ କାଶ୍ମୀରରେ ଦୁଇଟି ଆସନରେ ମାନ୍ଦା ମତଦାନ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟ ମତଦାନରେ 1600ରୁ ଅଧିକ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି।
ଲୋକସଭା ନିର୍ବାଚନ ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ 11ଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 95ଟି ଲୋକସଭା ଆସନରେ ହୋଇଛି ଭୋଟ ଗ୍ରହଣ। ଏଥିମଧ୍ୟରେ ରହିଛି ଓଡ଼ିଶାର 5ଟି ଆସନ। ଦ୍ୱିତୀୟ ପର୍ଯ୍ୟାୟରେ ତାମିଲନାଡୁର 38 ଆସନରେ ହୋଇଛି ମତଦାନ। ଏହା ପଛକୁ କର୍ଣ୍ଣାଟକର 14, ମହାରାଷ୍ଟ୍ରର 10, ୟୁପିର 9, ଆସାମର 5, ବିହାରର 5, ଛତିଶଗଡ଼ ଓ ପଶ୍ଚିମବଙ୍ଗର 3ଟି ଲେଖାଏଁ ଆସନରେ ମତଦାନ ହୋଇଛି। ଏଥିସହ ଜାମ୍ମୁ ଓ କାଶ୍ମୀରର 2, ମଣିପୁର ଓ ପୁଡୁଚେରୀର ଗୋଟିଏ ଲେଖାଏଁ ଆସନରେ ବି ହୋଇଛି ମତଦାନ। ଦ୍ୱିତୀୟ ପର୍ଯ୍ୟାୟରେ 95 ଆସନରେ 1600ରୁ ଅଧିକ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଯାଇଛି। ବ୍ୟାପକ ଅର୍ଥବଳର ବ୍ୟବହାରର ପ୍ରମାଣ ମିଳିବା ଯୋଗୁଁ ତାମିଲନାଡୁର ଭେଲୋର ଓ ସୁରକ୍ଷା କାରଣରୁ ଇଷ୍ଟ ତ୍ରିପୁରା ଆସନରେ ନିର୍ବାଚନ ବାତିଲ ହୋଇଯାଇଛି। ମତଦାନ ବେଳେ ପଶ୍ଚିମବଙ୍ଗର କିଛି ସ୍ଥାନରେ ହିଂସାକାଣ୍ଡ ଘଟିଥିବା ସୂଚନା ମିଳିଛି। ରାଜ୍ୟର ରାଇଗଞ୍ଜ ସଂସଦୀୟ କ୍ଷେତ୍ରର ଛୋପ୍ରାରେ ନିର୍ବାଚନୀ ହିଂସା ଘଟିଛି। କେତେକ ବୁଥରେ ଭୋଟରମାନଙ୍କୁ ବାଧା ଦିଆଯାଇଥିଲା ବୋଲି ଅଭିଯୋଗ ହୋଇଛି। ତୃଣମୂଳ କଂଗ୍ରେସ କର୍ମୀଙ୍କ ପକ୍ଷରୁ ବିଶୃଙ୍ଖଳା ସୃଷ୍ଟି କରାଯାଇଥିବା ଅଭିଯୋଗ କରିଛି ବିଜେପି। ସିପିଏମ୍ ନେତା ମହମ୍ମଦ ସଲିମଙ୍କ କାର ଉପରେ ଢେଲାମାଡ଼ ହୋଇଥିବା ମଧ୍ୟ ହୋଇଛି ଅଭିଯୋଗ। ଇଭିଏମ୍ ମଧ୍ୟ ଭଙ୍ଗାରୁଜା ହୋଇଥିବା ନେଇ ସୂଚନା ମିଳିଛି। ତୃଣମୂଳ କଂଗ୍ରେସ ଓ ବିଜେପି କର୍ମୀଙ୍କ ମଧ୍ୟରେ ସଂଘର୍ଷ ହୋଇଛି। ବିଶୃଙ୍ଖଳାକାରୀଙ୍କୁ ଘଉଡ଼ାଇବା ପାଇଁ ପୋଲିସକୁ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିବାକୁ ପଡ଼ିଥିଲା। କର୍ଣ୍ଣାଟକର ମାଣ୍ଡ୍ୟାରେ ମଧ୍ୟ ନିର୍ବାଚନୀ ହିଂସା ହୋଇଛି। ମୁଖ୍ୟମନ୍ତ୍ରୀ ଏଚ୍ଡି କୁମାରସ୍ୱାମୀଙ୍କ ପୁଅ ନିଖିଲ ଗୌଡ଼ା ଓ ସ୍ୱାଧୀନ ପ୍ରାର୍ଥୀ ସୁମଲତା ଅମରୀଶଙ୍କ ସମର୍ଥକଙ୍କ ମଧ୍ୟରେ ସଂଘର୍ଷ ହୋଇଛି। କଡ଼ା ସୁରକ୍ଷା ସତ୍ତ୍ୱେ ଜାମ୍ମୁ ଓ କାଶ୍ମୀର ଶ୍ରୀନଗରରେ ଆଖିଦୃଶିଆ ମତଦାନ ହୋଇପାରିନାହିଁ। ଶ୍ରୀନଗର ସମେତ ବଡ଼ଗାମ ଓ ଗଣ୍ଡରବାଲ ଆସନରେ ମଧ୍ୟ ମତଦାନ ହାର ଖୁବ୍ କମ୍ ରହିଛି। ଦ୍ୱିତୀୟ ପର୍ଯ୍ୟାୟରେ ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍ଡି ଦେବେଗୌଡ଼ା, ଡିଏମ୍କେ ନେତା ଦୟାନିଧି ମାରାନ, କାନିମୋଝି, ଏ ରାଜା, ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଚହ୍ୱାନ, ୟୁପି କଂଗ୍ରେସ ସଭାପତି ରାଜ ବବ୍ବର, ବିଜେପି ନେତ୍ରୀ ହେମା ମାଳିନୀ ଏବଂ ବିଏସ୍ପି ନେତା ଦାନିଶ ଅଲି। ସେହିପରି ନ୍ୟାସନାଲ କନଫରେନ୍ସ ମୁଖ୍ୟ ଫାରୁକ ଅବଦୁଲ୍ଲା, କଂଗ୍ରେସ ନେତା ପି ଚିଦାମ୍ବରମଙ୍କ ପୁଅ କାର୍ତ୍ତି ଚିଦାମ୍ବରମ ମଧ୍ୟ ନିର୍ବାଚନ ଲଢୁଛନ୍ତି। ଏଥିସହ ବିଜେପିର ସଦାନନ୍ଦ ଗୌଡ଼ା ଓ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ବି ମଇଦାନରେ ଅଛନ୍ତି। Bureau report, News 18 Odia.
ତେବେ ଭୋଟ ପାଇଁ ସବୁଠି ଉତ୍ସାହ। ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହୋଇଛନ୍ତି ସମସ୍ତେ। ସାଧାରଣ ଲୋକଙ୍କ ସହିତ ଲାଇନ୍ରେ ଛିଡ଼ା ହୋଇ ମତଦାନ କରିଛନ୍ତି ଦେଶର ପ୍ରମୁଖ ହାଇ ପ୍ରୋଫାଇଲ୍ ନେତା ଏବଂ ଅଭିନେତା।
ଗଣତନ୍ତ୍ରର ମହାନ ପର୍ବରେ ଭୋଟ ଦେବାକୁ ସବୁଠି ଉତ୍ସାହ। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ରାଜନେତା ସମସ୍ତେ ନିଜ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ଆଉ ଦେଶର ପ୍ରମୁଖ ଭିଭିଆଇପି ବା କେମିତି ବାଦ୍ ପଡ଼ିବେ ଏହି ମହାନ ପର୍ବରୁ? ଭଲ କରି ଦେଖନ୍ତୁ ଏହି ଭିଜୁଆଲକୁ। ସାଧାରଣ ଲୋକଙ୍କ ପରି ନିଜର ମତଦାନ ସାବ୍ୟସ୍ତ ପାଇଁ ଲାଇନରେ ଛିଡ଼ା ହୋଇଛନ୍ତି ଦେଶର ଏହି ପ୍ରମୁଖ ଭିଭିଆଇପି, ଆଉ ମତଦାନ ସାବ୍ୟସ୍ତ ବି କରିଛନ୍ତି। ବେଙ୍ଗାଲୁରୁରେ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ, କେନ୍ଦ୍ରମନ୍ତ୍ରୀ ସଦାନନ୍ଦ ଗୌଡ଼ା ଦେଇଛନ୍ତି ଭୋଟ। ସେହିପରି ମଣିପୁର ରାଜ୍ୟପାଳ ନଜମା ହେପତୁଲ୍ଲା ଇମ୍ଫାଲରେ ନିଜ ଭୋଟ ଦେଇଛନ୍ତି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ପାଲାନିସ୍ୱାମୀ ସେଲମରେ ମତଦାନ କରିଛନ୍ତି। ଏହାଛଡ଼ା ତାମିଲନାଡୁର ଶିବଗଙ୍ଗାରେ କଂଗ୍ରେସ ନେତା ପି ଚିଦାମ୍ବରମ, ମହାରାଷ୍ଟ୍ରର ସୋଲାପୁରରେ ପୂର୍ବତନ ଗୃହମନ୍ତ୍ରୀ ସୁଶୀଲ କୁମାର ସିନ୍ଦେ ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ଚେନ୍ନାଇରେ ଫିଲ୍ମ ଜଗତର ଜଣାଶୁଣା ସୁପରଷ୍ଟାର ରଜନୀକାନ୍ତ, କମଲ ହାସନ ଏବଂ ଝିଅ ସ୍ମୃତି ହାସନ ନିଜ ନିଜର ମତଦାନ କରିଥିଲେ।
Tamil people want a change of government both at the center and following that in the state. That is why there's overwhelming support for the secular progressive front formed by the DMK, Congress and allied parties.
କେବଳ ଦକ୍ଷିଣ ନୁହେଁ, ଦେଶର ଅନ୍ୟ ପ୍ରମୁଖ ରାଜ୍ୟରେ ବି ପ୍ରମୁଖ ଭିଭିଆଇପି ନିଜର ମତଦାନ ସାବ୍ୟସ୍ତ କରିଛନ୍ତି। ମହାରାଷ୍ଟ୍ରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଚୌହାନ, ପୁଡୁଚେରୀ ମୁଖ୍ୟମନ୍ତ୍ରୀ ଭି ନାରାୟଣସ୍ୱାମୀ, ପୁଡୁଚେରୀ ରାଜ୍ୟପାଳ କିରଣ ବେଦୀ, ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଏଚ୍ ଡି କୁମାରସ୍ୱାମୀ, ଡିଏମ୍କେ ନେତା ଏମ୍ କେ ଷ୍ଟାଲିନ, କାନିମୋଝି ଏବଂ ଅଭିନେତା ସୁଦୀପ ମତଦାନ କେନ୍ଦ୍ରକୁ ଯାଇ ଭୋଟ ଦେଇଛନ୍ତି। ଶ୍ରୀନଗରରେ ନ୍ୟାସନାଲ କନଫରେନ୍ସ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲା ନିଜ ପୁଅ ଉମର ଅବଦୁଲ୍ଲାଙ୍କ ସହ ଭୋଟ ଦେଇଛନ୍ତି। ନିଜେ ଫାରୁକ ଅବଦୁଲ୍ଲା ଶ୍ରୀନଗର ଆସନରେ ପ୍ରାର୍ଥୀ ହୋଇଛନ୍ତି।
पहले तो उन्होंने पुलवामा और बालाकोट पर इलेक्शन लड़ने की कोशिश की। जब पता चला कि वो चल नहीं रहा है, उन्होंने एक आध दिन से डेवलपमेंट की बात की, जिसको कोई अब हज़म नहीं कर रहा। अब क्योंकि बीजेपी के पास जब और कुछ रहता नहीं है तो वो मज़हब का कार्ड निकाल के मज़हब का कार्ड खेलते हैं।
ଦ୍ୱିତୀୟ ପର୍ଯ୍ୟାୟ ମତଦାନ ବେଳେ ଜାମ୍ମୁ ଓ କାଶ୍ମୀରରେ ଦେଖିବାକୁ ମିଳିଥିଲା ଆଉ ଏକ ଭିନ୍ନ ଦୃଶ୍ୟ। ଉଧମପୁର ଡୋଡା ସଂସଦୀୟ କ୍ଷେତ୍ରରେ ନବବିବାହିତ ବରକନ୍ୟା ମତଦାନ କରିଛନ୍ତି।
ଗଣତନ୍ତ୍ରର ଏହି ମହାନ ପର୍ବରେ ସାମିଲ ହୋଇଥିବାରୁ ନିଜକୁ ବେଶ୍ ଗୌରବାନ୍ୱିତ ମନେ କରିଥିବା କହିଛନ୍ତି। Bureau report, News 18 Odia.
Lok Sabha ନିର୍ବାଚନ ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ 95ଟି ଆସନ ପାଇଁ ସରିଛି ମତଦାନ। ଭୋଟ ପାଇଁ ଲୋକଙ୍କ ଭିତରେ ଦେଖିବାକୁ ମିଳିଥିଲା ପ୍ରବଳ ଉତ୍ସାହ। ଆଉ ବରକନ୍ୟା କାହିଁକି ବାଦ୍ ପଡ଼ିଥାନ୍ତେ ଗଣତନ୍ତ୍ରର ଏହି ମହାନ ପର୍ବରୁ?
ପ୍ରଥମେ ଭୋଟ, ପରେ ବନ୍ଧନ, ଏଭଳି ଉଦାହରଣ ଦେଖାଇଛନ୍ତି ନବବିବାହିତ ବରକନ୍ୟା। ବିବାହ ସମାରୋହ ଏମାନଙ୍କ ପାଇଁ ବେଶ୍ ଜରୁରୀ ଥିଲା। ହେଲେ ସବୁଠାରୁ ବଡ଼ ଦାୟିତ୍ୱ ଥିଲା ଦେଶର ମହାନ ସେଲିବ୍ରେସନ ତଥା ଲୋକତନ୍ତ୍ରର ମହାନ ପର୍ବରେ ନିଜକୁ ସାମିଲ କରିବା। ଲୋକତନ୍ତ୍ରର ଏହି ମହାପର୍ବର ଉତ୍ସାହ ସମସ୍ତଙ୍କ ନିକଟରେ ଦେଖିବାକୁ ମିଳିଛି। ଦେଶର ନୂଆ ସରକାର ନିର୍ବାଚିତ କରିବା ପାଇଁ ସମସ୍ତେ ନିଜ ଭାଗିଦାରୀ ନିଶ୍ଚିତ କରିବାକୁ ଚାହାନ୍ତି। ଆଉ ଦ୍ୱିତୀୟ ପର୍ଯ୍ୟାୟ ଲୋକସଭା ନିର୍ବାଚନରେ ଭୋଟ ଦେବାକୁ ସକାଳୁ ସକାଳୁ ସବୁ ମତଦାନ କେନ୍ଦ୍ରରେ ଦେଖିବାକୁ ମିଳିଥିଲା ଲମ୍ବା ଲାଇନ୍। ଭୋଟିଂର ଏହି ଉତ୍ସାହ ବିବାହକୁ ବି ରୋକି ପାରିନଥିଲା। ଦେଶର କିଛି ପ୍ରମୁଖ ପୋଲିଂ ବୁଥରେ ଦେଖିବାକୁ ମିଳିଥିଲା ଏଭଳି କିଛି ଦୃଶ୍ୟ। କେଉଁଠି ବିବାହ ପୂର୍ବରୁ ତ ଆଉ କେଉଁଠି ବିବାହ ପରେ ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ହୋଇଥିଲେ ହାଜର। ନାଗରିକ ହେବାର ନିଜ ଦାୟିତ୍ୱ ତୁଲାଇଥିଲେ। ଛତିଶଗଡ଼ର କୱର୍ଦ୍ଧା ଏବଂ ଜାମ୍ମୁ ଓ କାଶ୍ମୀରର ଉଦ୍ଧାମପୁର, ଯେଉଁଠି ବରକନ୍ୟା ପୂରା ଉତ୍ସାହର ସହିତ ଲୋକତନ୍ତ୍ରରେ ନିଜ ଦାୟିତ୍ୱ ତୁଲାଇଥିଲେ। ଗୁରୁବାର କୱର୍ଦ୍ଧାରେ ରହୁଥିବା ସ୍ମିତା ଶ୍ରୀବାସ୍ତବଙ୍କର ବିବାହ ଅନୁଷ୍ଠିତ ହେବାର ଥିଲା। ରାତିରେ ବରଯାତ୍ରୀ ଆସିବାର କାର୍ଯ୍ୟକ୍ରମ। ହେଲେ ବିବାହ ଉତ୍ସବରୁ ବାହାରି ସ୍ମିତା ମତଦାନ କେନ୍ଦ୍ରରେ ପହଞ୍ଚି ନିଜ ମତଦାନ କରିଥିଲେ। ସେହିପରି ଉଧମପୁରରେ ସୌରଭ ଶର୍ମା ଏବଂ ମନୀଷ ବିବାହ ପରେ ଘରକୁ ଯିବା ପୂର୍ବରୁ ପ୍ରଥମେ ମତଦାନ କେନ୍ଦ୍ରରେ ପହଞ୍ଚିଥିଲେ। ଭୋଟ ଦେବା ସେମାନଙ୍କ ପାଇଁ ବେଶ୍ ଜରୁରୀ ଥିଲା। ଦେଶର ନୂଆ ସରକାର ବାଛିବା ସେମାନଙ୍କ ପାଇଁ ଗୁରୁ ଦାୟିତ୍ୱ। ବଡ଼ କଥା ହେଉଛି, ବୁଥରେ ଉପସ୍ଥିତ ଅଧିକାରୀ ଉଭୟ ବରକନ୍ୟାକୁ ବେଶ୍ ପ୍ରଶଂସା କରିଥିଲେ।
वोट डालना हमारा राइट है और मैं सबसे कहूँगी कि सब अपना वोट ज़रूर कास्ट करें, क्योंकि हमारा वोट है, हमें ज़रूर डालना चाहिए। इंडिया की डेवलपमेंट के लिए भी ज़रूरी है।
बाकी लोगों को कहेंगे कि चाहे लेट आए, मतलब जो इलेक्शन टाइमिंग है, सुबह आए, शाम आए, जब भी आए, बट वोट ज़रूर।
ଭୋଟ ଦେବାର ଅଧିକାର, ଯାହାକୁ ବ୍ୟବହାର କରି ସାଧାରଣ ନାଗରିକ ନିଜ ସରକାର ବାଛିବାର ସୁଯୋଗ ପାଇଥାନ୍ତି। ଆଉ ଏଭଳି ସୁଯୋଗ ପ୍ରତି 5 ବର୍ଷରେ ଆସୁଥିବାରୁ କେହି ବି ଏହି ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହାନ୍ତି, ଯାହା ଦେଶର ଗଣତନ୍ତ୍ରକୁ ଆହୁରି ସୁଦୃଢ଼ କରିବାରେ ସହାୟକ ହେଉଛି। Bureau report, News 18 Odia.
କେନ୍ଦ୍ରରେ ଫେଡେରାଲ ଫ୍ରଣ୍ଟର ପ୍ରଧାନମନ୍ତ୍ରୀ ଶପଥ ନେଲେ କଂଗ୍ରେସର ନ୍ୟାୟ ଯୋଜନା ଅଟକିଯିବ। ନ୍ୟୁଜ୍ 18 ସହିତ ଏକ୍ସକ୍ଲୁସିଭ ସାକ୍ଷାତକାର ବେଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି, କମନ ମିନିମମ୍ ପ୍ରୋଗ୍ରାମ ଅନୁସାରେ ନୂଆ ସରକାର ଘୋଷଣାପତ୍ର କାର୍ଯ୍ୟକାରୀ କରିବେ।
कांग्रेस की कैंपेन इस बार जो नेशनल लेवल का ये सवाल, नेशनल लेवल पॉलिटिक्स पे उनकी कैंपेन है अब न्याय होगा। उन्होंने एक न्यूनतम आय की स्कीम भी निकाली है जिसमें उन्होंने ये कहा है कि हम सबको 6000 रुपए।
देखिए, कॉमन मिनिमम एजेंडा जब होगा, सबको साथ कंसल्ट करके ही होगा।
जी
हम भी नहीं कह सकता है कि हम क्या करने जा रहा है।
जी,
ये तो सब पार्टी को कॉन्फिडेंस में लेके क्या क्या करना चाहिए, क्या क्या नहीं करना चाहिए, जब गवर्नमेंट तैयार होगा एक साथ में बैठ के point to point common minimum agenda तैयार होगा, तब हम कह सकते हैं।
तो इस स्कीम के बारे में आप अभी कुछ नहीं कहना चाहिए?
हम नहीं कहने इसी के लिए कि अगर देखिए कोई कांग्रेस तो अकेला गवर्नमेंट नहीं कर पाएगा, कैसे करेगा?
6000।
कांग्रेस का गवर्नमेंट थोड़ा ही होगा तो कैसा होगा? All the state are very strong.
ଆଜି ରାତି 10ଟାରେ ନ୍ୟୁଜ୍ 18ରେ ଦେଖନ୍ତୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ସ୍ୱତନ୍ତ୍ର ସାକ୍ଷାତକାର। ତେବେ ବାରାଣାସୀରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ କଂଗ୍ରେସରୁ ପ୍ରିୟଙ୍କା ଗାନ୍ଧୀ ଲଢ଼ିବେ ବୋଲି ଜୋର ଧରିଛି ଚର୍ଚ୍ଚା। ତେବେ ମୋଦିଙ୍କୁ ପ୍ରିୟଙ୍କା ଟକ୍କର ଦେଇପାରିବେ କି? ଏ ପ୍ରସଙ୍ଗରେ ନ୍ୟୁଜ୍ 18 ଏବଂ ନେତା ଆପ୍ ପକ୍ଷରୁ ସର୍ଭେ କରାଯାଇଥିଲା। ସର୍ଭେରେ ଅଂଶଗ୍ରହଣ କରିଥିଲେ 65,224 ଜଣ, ଯେଉଁଥିରୁ ମାତ୍ର 41.87% ଲୋକ ହଁ କହିଥିବା ବେଳେ 58.13% ଲୋକ ନା ବୋଲି ମତ ଦେଇଛନ୍ତି। ଉତ୍ତର କୋରିଆ ପରୀକ୍ଷା କରିଛି ଏକ ନୂଆ ଅସ୍ତ୍ର। ଏକ ଟାକ୍ଟିକାଲ ଗାଇଡେଡ୍ ୱେପନ୍ ପରୀକ୍ଷଣ କରାଯାଇଥିବା ଉତ୍ତର କୋରିଆର ସରକାରୀ ଗଣମାଧ୍ୟମ ପ୍ରକାଶ କରିଛନ୍ତି। ଏହି ବର୍ଷ ପ୍ରାରମ୍ଭରେ ଡୋନାଲ୍ଡ ଟ୍ରମ୍ପ ଏବଂ କିମ୍ ଜଙ୍ଗ ଉନ୍ଙ୍କ ମଧ୍ୟରେ ଆଣବିକ ନିରସ୍ତ୍ରୀକରଣ କଥାବାର୍ତ୍ତାର ବିଫଳତା ପରେ ପ୍ରଥମ ଥର ପାଇଁ ଉତ୍ତର କୋରିଆ ଏକ ଅସ୍ତ୍ର ପରୀକ୍ଷଣ କରିଛି। ତେବେ ଉତ୍ତର କୋରିଆର ଏହି ପଦକ୍ଷେପ ଆମେରିକା ଉପରେ ଚାପ ପ୍ରୟୋଗ ଉଦ୍ଦେଶ୍ୟରେ କରାଯାଇଛି ବୋଲି ବିଶେଷଜ୍ଞମାନେ କହିଛନ୍ତି।
ଏକ ନୂଆ ଅସ୍ତ୍ର ପରୀକ୍ଷଣ କରିଥିବା ଦାବି କରିଛି ଉତ୍ତର କୋରିଆ। ଦେଶର ସରକାରୀ ଗଣମାଧ୍ୟମ ଅନୁସାରେ ଉତ୍ତର କୋରିଆ ଏକ ନୂଆ ଟାକ୍ଟିକାଲ ଗାଇଡେଡ୍ ୱେପନ୍ ପରୀକ୍ଷଣ କରିଛି। ଏହି ବର୍ଷ ପ୍ରାରମ୍ଭରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ରାଷ୍ଟ୍ରପତି କିମ୍ ଜଙ୍ଗ ଉନ୍ଙ୍କ ମଧ୍ୟରେ ନିରସ୍ତ୍ରୀକରଣ କଥାବାର୍ତ୍ତା ବିନା ବୁଝାମଣାରେ ଶେଷ ହେଲା ପରେ ଉତ୍ତର କୋରିଆ ପକ୍ଷରୁ ନୂଆ ଆଣବିକ ଅସ୍ତ୍ରର ପରୀକ୍ଷଣ କରାଯାଇଛି। ଖୋଦ୍ ରାଷ୍ଟ୍ରପତି କିମ୍ ଏହି ପରୀକ୍ଷଣ ବେଳେ ଉପସ୍ଥିତ ଥିଲେ ବୋଲି କୋରିଆର ସରକାରୀ ନ୍ୟୁଜ୍ ଏଜେନ୍ସି ପକ୍ଷରୁ କୁହାଯାଇଛି। ତେବେ କ'ଣ ଏହି ନୂଆ ଅସ୍ତ୍ର, ସେ ନେଇ ଉତ୍ତର କୋରିଆ ସରକାରୀ ମିଡିଆ ପକ୍ଷରୁ ବିସ୍ତୃତ ସୂଚନା ଦିଆଯାଇନାହିଁ। କିନ୍ତୁ ବିଶେଷଜ୍ଞଙ୍କ ମଧ୍ୟରେ ଉତ୍ତର କୋରିଆ ପକ୍ଷରୁ କୌଣସି ଦୂରଗାମୀ ଆଣବିକ ସମ୍ପନ୍ନ କ୍ଷେପଣାସ୍ତ୍ରର ପରୀକ୍ଷଣ ହୋଇନାହିଁ, ଯାହାଦ୍ୱାରା କି ଏହା ଆମେରିକା ପ୍ରତି ବିପଦ ସୃଷ୍ଟି କରିବ। ଗତବର୍ଷ ନଭେମ୍ବରରେ ମଧ୍ୟ ଏକ ଅସ୍ତ୍ର ପରୀକ୍ଷଣ କରିଥିଲା ଉତ୍ତର କୋରିଆ। ଆମେରିକା ଉପରେ ଚାପ ପ୍ରୟୋଗ ପାଇଁ ଉତ୍ତର କୋରିଆ ସେଭଳି ପଦକ୍ଷେପ ନେଇଥିଲା ବୋଲି କୁହାଯାଇଥିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମେରିକା ଓ ଉତ୍ତର କୋରିଆ ରାଷ୍ଟ୍ରପତିଙ୍କ ମଧ୍ୟରେ ଆଣବିକ ନିରସ୍ତ୍ରୀକରଣ କଥାବାର୍ତ୍ତା ବିଫଳ ହେଲା ପରେ ଦୁଇ ଦେଶ ମଧ୍ୟରେ ଏନେଇ କୌଣସି ଅଗ୍ରଗତି ହୋଇପାରିନାହିଁ। ଏହି ବର୍ଷ ଫେବୃଆରୀରେ ଟ୍ରମ୍ପ ଓ କିମ୍ ଜଙ୍ଗ ଉନ୍ଙ୍କ ମଧ୍ୟରେ ଭିଏତନାମ ରାଜଧାନୀ ହାନୋଇରେ ଆଣବିକ ନିରସ୍ତ୍ରୀକରଣ ନେଇ ଶିଖର କଥାବାର୍ତ୍ତା ହୋଇଥିଲା, କିନ୍ତୁ କଥାବାର୍ତ୍ତା ଅଧାରୁ ବନ୍ଦ ହୋଇଯାଇଥିଲା। କଥାବାର୍ତ୍ତା ଆଗକୁ ନେବା ପାଇଁ ରାଷ୍ଟ୍ରପତି ଟ୍ରମ୍ପଙ୍କ ଉଚିତ ଆଭିମୁଖ୍ୟ ରହିବା ଦରକାର ବୋଲି ଗତ ସପ୍ତାହରେ ଉତ୍ତର କୋରିଆ ରାଷ୍ଟ୍ରପତି କିମ୍ ମନ୍ତବ୍ୟ ଦେଇଥିଲେ। ଆଣବିକ ପରୀକ୍ଷଣ ବନ୍ଦ ସହ ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ ପରୀକ୍ଷଣ ନ କରିବାକୁ ଗତବର୍ଷ ଉତ୍ତର କୋରିଆ ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ପରେ ପ୍ରତିଶ୍ରୁତିରୁ ଓହରି ଯାଇଥିଲା ଉତ୍ତର Korea. Bureau report, news 18 Odia.
Rajasthan ସିକରରେ ଫିଲ୍ମ ଷ୍ଟାଇଲରେ ନବବିବାହିତାଙ୍କୁ ଅପହରଣ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ। ଦୁର୍ବୃତ୍ତଙ୍କୁ ଧରିବା ପାଇଁ ପୋଲିସ ଲାଗିପଡ଼ିଛି। ସେପଟେ ରାଜପୁତ ସମାଜ ଅପରାଧୀଙ୍କୁ ଧରିବା ପାଇଁ ପୋଲିସ ପ୍ରଶାସନକୁ 24 ଘଣ୍ଟାର ସମୟ ଦେଇଛି।
ବିଚ୍ ରାସ୍ତାରେ ଲୁଟ୍ ହୋଇଗଲା ଖୁସିର ମୁହୂର୍ତ୍ତ। ଫିଲ୍ମ ଷ୍ଟାଇଲରେ କନ୍ୟାକୁ ଅପହରଣ କଲେ ଦୁର୍ବୃତ୍ତ। ବନ୍ଧୁକ ଦେଖାଇ କଲେ ଭୟର ବାତାବରଣ। ସର୍ବସମ୍ମୁଖରେ ନବବିବାହିତା କନ୍ୟାକୁ ଅପହରଣ। ଏହା ଅଭିନୟ ନୁହେଁ, ପ୍ରକୃତ ଷ୍ଟୋରି, ଯାହା ରାଜସ୍ଥାନ ସିକର ଜିଲ୍ଲାରେ ଦେଖିବାକୁ ମିଳିଛି। ନବବିବାହିତା ଦୁଇ ଭଉଣୀଙ୍କ ମନରେ ଅସୁମାରୀ ଆଶା। ଗୋଟିଏ ପଟେ ସମ୍ପର୍କୀୟ ଲୋକଙ୍କୁ ଛାଡ଼ିବାର ଦୁଃଖ, ଆରପଟେ ପରିବାର ଲୋକେ ଖୁସି ମନରେ ନିଜ ଦୁଇ ଝିଅଙ୍କୁ ବିଦାୟ ଦେବାର ସମୟ। ଫୁଲରେ ସଜ୍ଜିତ କାରରେ ବସିବା ପରେ ନବବିବାହିତା ଦୁଇ ଭଉଣୀଙ୍କ ମନରେ ଅନେକ ଆଶା। ହେଲେ କିଛି ସମୟ ପରେ ମଉଳିଗଲା ଏହି ଖୁସିର ମୁହୂର୍ତ୍ତ। ହଠାତ୍ ନବବିବାହିତା ବସିଥିବା କାରକୁ ଦୁଇଟି ଗାଡ଼ି ଆଗରେ ଅଟକାଇଲେ। ଗାଡ଼ିରୁ ଓହ୍ଲାଇ ଦୁର୍ବୃତ୍ତମାନେ ଆରମ୍ଭ କରିଦେଲେ ଆକ୍ରମଣ। ଫିଲ୍ମ ଷ୍ଟାଇଲରେ ମାରଣାସ୍ତ୍ର ଦେଖାଇ ଆକ୍ରମଣ, ବନ୍ଧୁକ ଦେଖାଇ ନବବିବାହିତା କନ୍ୟାକୁ ଅପହରଣ। ବିଚ୍ ରାଜରାସ୍ତାରେ ଏଭଳି ଘଟଣା ପରେ ଖେଳିଗଲା ଭୟର ବାତାବରଣ। ସିକର ଜିଲ୍ଲାରେ ବିଚ୍ ରାସ୍ତାରେ ନବବିବାହିତା କନ୍ୟାକୁ ଅପହରଣ। ଘୋଦ ଥାନା ନାଗୁଆ ଗାଁରେ ଦୁଇ ଭଉଣୀଙ୍କ ପାଇଁ ଆସିଥିଲେ ବରଯାତ୍ରୀ। ବୁଧବାର ସକାଳେ ବରଯାତ୍ରୀଙ୍କର ହୋଇଥିଲା ବିଦାୟ। ଗାଁଠାରୁ 4 କିଲୋମିଟର ଦୂରରେ ଘଟିଲା ଅଘଟଣ। ରାମବକ୍ସପୁରା ଷ୍ଟାଣ୍ଡ ନିକଟରେ ଦୁର୍ବୃତ୍ତଙ୍କ ଆକ୍ରମଣ। ସାନ ଭଉଣୀଙ୍କୁ କରିନେଲେ ଅପହରଣ। ଅପହରଣ ଘଟଣା ଜଣାପଡ଼ିବା ପରେ ପୋଲିସ ପୁରା ଅଞ୍ଚଳକୁ ଘେରାଉ କରିନେଇଥିଲା। ହେଲେ ନବବିବାହିତାକୁ ଏପର୍ଯ୍ୟନ୍ତ ମୁକୁଳାଇବାରେ ଅସମର୍ଥ ପୋଲିସ।
रात को 2:30 बजे के करीब उसने बारात को विदा कर दिया। तो नागवा गांव से जब धोद रोड पे, मेन रोड पे एक पिकअप बोलेरो और एक पिकअप ने, जिसमें 7-8 लोग थे, उन्होंने गाड़ी को आगे से रुकवाया और उसमें जो हंसा कंवर थी उसका अपहरण करके और उसको गाड़ी में लेके चले गए।
ବିଚ୍ ରାସ୍ତାରେ ନବବିବାହିତା କନ୍ୟାକୁ ଅପହରଣ ପରେ ପୁରା ଅଞ୍ଚଳରେ ଭୟର ବାତାବରଣ। ରାଜପୁତ ସମାଜ ଏବଂ ବିଧାୟକ ରାଜେନ୍ଦ୍ର ଗୁଢ଼ା ବୈଠକ ଡାକି ପରିସ୍ଥିତି ନେଇ ଆଲୋଚନା କରିବା ସହ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ।
जिस तरीके से ये घटना घटी है, इसके बाद हमारा तो जीने में धिक्कार है। हमने कलेक्टर साहब को ज्ञापन दे दिया है। कल सुबह कलेक्ट्रेट के ऊपर हम धरने पर बैठेंगे और हम तो शांति से बैठेंगे, लेकिन जिस तरह की घटना घटी है उसमें शांति की गारंटी नहीं है।
ଦୁର୍ବୃତ୍ତଙ୍କୁ ଗିରଫ ପାଇଁ ଉଦ୍ୟମ ଜାରି ରହିଥିବା ଜିଲ୍ଲାପାଳ କହିଛନ୍ତି।
राजेंद्र सिंह जी गुढ़ा, जो उदयपुर वाटी से विधायक हैं, वो करीब 25-30 लोगों के साथ में मिले और उन्होंने एक ज्ञापन दिया है कि जो अपहरणकर्ता है उनको उनकी गिरफ्तारी तत्काल हो और जो दुल्हन जिसको अपहरण करके ले गए उनकी भी रिकवरी हो और हमें सुपुर्द किया जाए, अन्यथा यहाँ पर कानून व्यवस्था बिगड़ सकती है।
ଅପହରଣ ପଛରେ ଗାଁର କିଛି ଲୋକଙ୍କ ହାତ ଥିବା ଜଣାପଡ଼ିଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। Bureau report, News 18 Odia.
Himachal ପ୍ରଦେଶରେ ପାଣିପାଗ ପୁଣି ଥଣ୍ଡା। ମନାଲିର ଉପର ଅଞ୍ଚଳରେ ପ୍ରବଳ ବରଫପାତ ଜାରି ରହିଛି। ସେପଟେ ସିମଲାଠାରୁ ଆରମ୍ଭ କରି ଧର୍ମଶାଳା ପର୍ଯ୍ୟନ୍ତ ସବୁଠି ପାଣିପାଗରେ ପରିବର୍ତ୍ତନ। ପଞ୍ଜାବ, ହରିୟାଣା, ହିମାଚଳ ପ୍ରଦେଶ ସମେତ କିଛି ରାଜ୍ୟରେ ପାଣିପାଗ ପରିବର୍ତ୍ତନ। ହିମାଚଳ ପ୍ରଦେଶର କିଛି ଜିଲ୍ଲାରେ ଥଣ୍ଡା ପବନ ବହିବା ସହିତ ହାଲକା ବର୍ଷା ଜାରି ରହିଛି। ଫଳରେ ତାପମାତ୍ରା ଯଥେଷ୍ଟ ହ୍ରାସ ପାଇଛି। ସିମଲାଠୁ ଆରମ୍ଭ କରି ଧର୍ମଶାଳା ବର୍ଷା ପରେ ସବୁଠି ଥଣ୍ଡା ପବନ ଅନୁଭୂତ ହେବାରେ ଲାଗିଛି। ତେବେ ପାଣିପାଗ ବିଭାଗର କହିବା କଥା, ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ପାଗରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି।
डिस्ट्रिक्ट चंबा में, डलहौजी में 19 मिलीमीटर बारिश रिकॉर्ड की गई थी। शिमला में भी 10 मिलीमीटर थी, लेकिन अभी तक जो 10 मिलीमीटर और हो चुकी है। तो जो आज अर्ली मॉर्निंग से लगातार जो हिमाचल प्रदेश के बहुत सारी जगह पे बारिश चल रही है और जो टेम्परेचर उसमें भी गिरावट आई है। जैसे टेम्परेचर जो पिछले दिनों में काफ़ी ज़्यादा शूटअप हो गए थे, तो अभी जो पिछले 24 घंटों में अगर देखा जाए तो जो टेम्परेचर है 6 से 8 डिग्री टेम्परेचर ड्रॉप हुए हैं और कुछ एक जगह पे 10 डिग्री तक भी टेम्परेचर ड्रॉप हुए हैं। जैसे शिमला का जो आज मिनिमम टेम्परेचर है वो 10 डिग्री और लेकिन जो मैक्सिमम टेम्परेचर दिन का तापमान था उसमें बहुत ज़्यादा गिरावट दर्ज की गई, जो कि पिछले दिनों में 25 भी क्रॉस कर गया था, तो अभी पिछले 24 घंटों में 15 डिग्री टेम्परेचर जो।
ମନାଲିର ଉପର ଅଞ୍ଚଳ ରୋହତାଙ୍ଗ ଦରା, ଧୁନ୍ଦି, ହମତାପାସ୍, ଇନ୍ଦିରାକିଲାରେ ବରଫପାତ ଜାରି ରହିଛି। ସେପଟେ ପୁରା ଉତ୍ତର ଭାରତ କଥା କହିଲେ ମଙ୍ଗଳବାର କାଳବୈଶାଖୀ ଯୋଗୁଁ 40ରୁ ଅଧିକ ଲୋକଙ୍କ ପ୍ରାଣହାନି ହୋଇଛି। ଆଉ ପାଣିପାଗ ବିଭାଗ ହିମାଚଳ ପ୍ରଦେଶରେ ପୁଣି ବର୍ଷା ହେବା ନେଇ ଆଲର୍ଟ ଜାରି କରିଛି। ରାଜ୍ୟର 8ଟି ଜିଲ୍ଲାକୁ ନେଇ ଜାରି ହୋଇଛି ଏହି ଆଲର୍ଟ। ପାଣିପାଗ ବିଭାଗର କହିବା ଅନୁସାରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ବହିପାରେ। ଖରାପ ପାଣିପାଗ ପାଇଁ 1 କିଲୋମିଟର ପର୍ଯ୍ୟନ୍ତ ଭିଜିବିଲିଟି ମଧ୍ୟ ରହିବ। ସେପଟେ ଖରାପ ପାଣିପାଗ ଯୋଗୁଁ ଚିନ୍ତାରେ ଏବେ ଚାଷୀ। ପବନ ଯୋଗୁଁ ବ୍ୟାପକ ଫସଲ ନଷ୍ଟ ହୋଇଛି। Bureau report, News 18 Odia.